ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 4 ତାରିଖ, ବୁଧବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ପ୍ରଥମ ଖବର ହେଉଛି, ରଙ୍ଗ ଖେଳି ମଦ ପିଇ ଗାଡ଼ି ଚଳାଇଲେ ଗାଡ଼ି ହେବ ଜବତ, ଚାଳକ ଯିବ ହାଜତ। ହୋଲି ପାଇଁ କଡ଼ା ସୁରକ୍ଷା ବଳୟରେ ରହିବ ରାଜଧାନୀ ଭୁବନେଶ୍ୱର। ଡିସିପିଙ୍କ ନେତୃତ୍ୱରେ 4 ଜଣ ଅତିରିକ୍ତ ଡିସିପି, 8 ଏସିପି ଦାୟିତ୍ୱରେ ରହିବେ। 17ଟି ମୋବାଇଲ ପାର୍ଟି ପଇଁତରା ମାରିବେ। 85 ସ୍ଥାନରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ ହେବ। 10ଟି ଗାଧୁଆ ତୁଠ ଓ ନଦୀ ପଠାରେ ବ୍ୟାପକ ଅଗ୍ନିଶମ ଟିମ୍ ଓ ଓଡ୍ରାଫ ଟିମ୍ ମୁତୟନ ରହିବେ। 4ଟି ଷ୍ଟ୍ରାଇକିଂ ଟିମ୍ ସୁରକ୍ଷା ଦାୟିତ୍ୱରେ ରହିବେ। ଏହା ସହ ରାସାୟନିକ ରଙ୍ଗ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛି କମିଶନରେଟ୍ ପୋଲିସ। ବିଶୃଙ୍ଖଳାକାରୀଙ୍କ ସହ ହୋଲିକୁ ନେଇ ଯେଉଁ ଇଭେଣ୍ଟ ହେବ, ତା ଉପରେ ମଧ୍ୟ ନଜର ରଖିବ ପୋଲିସ। ଏମିତି କିଛି କରନ୍ତୁ ନାହିଁ, ହୋଲି ସମୟରେ ଥାନାରେ କଟୁ। ଏହା ଆମର ମୃଦୁ ଚେତାବନୀ ବୋଲି ଭାବନ୍ତୁ। 85 ସ୍ଥାନରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭିଂ ଚେକିଂ ହେବ। 10ଟି ସ୍ଥାନରେ ବ୍ଲକିଂ ଚେକିଂ କରି ମଦୁଆଙ୍କୁ ଧରିବୁ। କେହି ନିଶାସକ୍ତ ଅବସ୍ଥାରେ ନଦୀ ପୋଖରୀରେ ଗାଧାନ୍ତୁ ନାହିଁ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ସହ ତାଙ୍କ ଜୀବନରେ ଆର୍ଥିକ ସ୍ୱାଧୀନତା ଓ ନୂତନ ଆତ୍ମବିଶ୍ୱାସ ଆଣୁଛି। ଆସନ୍ତା ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୁଭଦ୍ରା ଚତୁର୍ଥ କିସ୍ତି ସହାୟତା ରାଶି ମହିଳାମାନଙ୍କୁ ପ୍ରଦାନ କରାଯିବ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନା ମାଧ୍ୟମରେ 1 କୋଟିରୁ ଅଧିକ ମହିଳା ଉପକୃତ ହୋଇଛନ୍ତି। ପ୍ରାୟ 17 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରି ଓଡ଼ିଶା ସାରା ଦେଶରେ ଅଗ୍ରଣୀ ସ୍ଥାନ ଅଧିକାର କରିଛି। ସୁଭଦ୍ରା ମାଧ୍ୟମରେ ଆମ ସରକାର କେବଳ ଆର୍ଥିକ ସ୍ୱାଧୀନତା ଦେଇ ମହିଳାକୁ ସଶକ୍ତ କରୁନାହାନ୍ତି, ବରଂ ଶିକ୍ଷା, ଦକ୍ଷତା ଓ ରୋଜଗାର ସୁଯୋଗରେ ଥିବା ବ୍ୟବଧାନକୁ ମଧ୍ୟ ସଫଳତାର ସହ ଦୂର କରୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, କୁଇଣ୍ଟାଲ ପ୍ରତି 8000 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟରେ ଏଫଏକ୍ୟୁ ମାନବହନ କରୁଥିବା ହରଡ଼ କ୍ରୟ ପାଇଁ ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲାଯାଇଛି। ଗତ ଫେବୃଆରୀ 14 ତାରିଖ ଠାରୁ ଆସନ୍ତା ମଇ 14 ତାରିଖ ପର୍ଯ୍ୟନ୍ତ ଏହି ମଣ୍ଡିଗୁଡ଼ିକ ଖୋଲା ରହିବ। ଏଥିପାଇଁ ଚାଷୀ ଭାଇ ଓ ଭଉଣୀମାନେ ନିକଟସ୍ଥ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରି ସେମାନଙ୍କ ଜମିର ଦସ୍ତାବିଜ, ଫଟୋ, ପରିଚୟପତ୍ର ଓ ବ୍ୟାଙ୍କ ଖାତାର ନକଲ ଦାଖଲ କରି ନିଜ ଗ୍ରାମ ନିକଟସ୍ଥ ସେବା ସମବାୟ ସମିତି ବା କୃଷକ ଉତ୍ପାଦକ ସଂସ୍ଥାରେ ପଞ୍ଜୀକୃତ କରିପାରିବେ କିମ୍ବା ଇ ସମୃଦ୍ଧି ମୋବାଇଲ ଆପ୍ ମାଧ୍ୟମରେ ସ୍ୱପଞ୍ଜୀକରଣ କରି ସୁବିଧାର ଲାଭ ନେଇପାରିବେ। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାଗ୍ରସ୍ତ ଚିକିତ୍ସା ପାଇଁ ଅର୍ଥ ହେବନି ବାଧକ, ପିଏମ୍ ରାହତ ଯୋଜନାରେ ଦୁର୍ଘଟଣାଗ୍ରସ୍ତ 7 ଦିନ ଯାଏଁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ଯୋଗାଉଛନ୍ତି ସରକାର। ଦୁର୍ଘଟଣା ସମୟରେ ଦୁର୍ଘଟଣାଗ୍ରସ୍ତ ପଥଚାରୀ କିମ୍ବା ଘଟଣାସ୍ଥଳରେ ଉପସ୍ଥିତ ଥିବା ଯେକୌଣସି ବ୍ୟକ୍ତି ନିକଟତମ ହସ୍ପିଟାଲ ଏବଂ ଆମ୍ବୁଲାନ୍ସ ବିଷୟରେ ସୂଚନା ପାଇବା ପାଇଁ 112 ଜରୁରୀକାଳୀନ ନମ୍ବରକୁ କଲ୍ କରିପାରିବେ। ପରବର୍ତ୍ତୀ ଖବର, ତତଲା ପବନରେ ସିଝିଲେ ଝାରସୁଗୁଡ଼ାବାସୀ। ଝାରସୁଗୁଡ଼ାରେ ତାପମାତ୍ରା 38 ଡିଗ୍ରୀ ରେକର୍ଡ। ରାଉରକେଲାରେ ସର୍ବନିମ୍ନ ତାପମାତ୍ରା 12.7 ଡିଗ୍ରୀ ରେକର୍ଡ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲାରେ ଜାଗୁଳାଇ ପାଟଣା ଜଗନ୍ନାଥ ମନ୍ଦିର ପଛପଟେ ଥିବା ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଖୋର୍ଦ୍ଧା ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭା ଜାରି ରହିଛି। ତେବେ ମନ୍ଦିର ପଛପଟ ଜଙ୍ଗଲ ଗଛ ପତ୍ରଝଡ଼ା ଦେଇଥିବା ବେଳେ ଗଛଗୁଡ଼ିକ ଶୁଖିଲା ରହିଛି। ଫଳରେ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଖବର ପାଇ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଓ ଆମେରିକା ମିଳିତ ଅପରେସନ ଏବେ ଥରହର ହେଉଛି ଇରାନ। ହେଲେ ଧୀରେ ଧୀରେ ଇସ୍ରାଏଲର ଶକ୍ତି ପଦାକୁ ଆସୁଛି ଆଉ ସାରା ବିଶ୍ୱକୁ ଧମକାଉଥିବା ଆମେରିକାର ଦୁର୍ବଳତା ପଦାରେ ପଡ଼ିବାରେ ଲାଗିଛି। ଇରାନ ବହରିନରେ ଥିବା ଆମେରିକାର ନୌସେନା ବେସ୍କୁ ଟାର୍ଗେଟ କରିଥିଲା, ଯେଉଁଥିରେ ସ୍ପଷ୍ଟ ହୋଇଥିଲା କି ଆମେରିକାର ଏୟାର ଡିଫେନ୍ସ ସିଷ୍ଟମ କେତେ ଦୁର୍ବଳ। ଏହାକୁ ନେଇ ଆମେରିକା ଓ ତାର ସାଥୀ ଦେଶ ପାଇଁ ଚିନ୍ତା ବଢ଼ିଛି। ଏହି ଭିଡିଓରେ ଇରାନ ମିସାଇଲ ଓ ଡ୍ରୋନ୍ ଆମେରିକା ନୌସେନା ବେସ୍ ଉପରେ ଆକ୍ରମଣ କରୁଥିବା ଦେଖିବାକୁ ମିଳିଥିଲା। ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ଏହି ଆକ୍ରମଣ ପରେ ଆମେରିକା ସେନାକୁ ଏକ ଚେତାବନୀ ମିଳିଛି ଓ ସଚେତନ ହେବାକୁ ସେହି ଅଞ୍ଚଳରୁ ତାର ଲୋକଙ୍କୁ ବାହାର କରିନେଇଛି। ବ୍ରିଟିଶ ରୟାଲ ନେଭିର ପୂର୍ବ କମାଣ୍ଡର ଟମ୍ ସାର୍ପ କହିଛନ୍ତି କି ଇରାନ ବହରିନକୁ ହାଇ ପ୍ରୋଫାଇଲ ଟାର୍ଗେଟ ଭାବେ ଦେଖିଛି, କାରଣ ସେଠାରେ ଏୟାର ଡିଫେନ୍ସର ସ୍ଥିତି ପୂର୍ବଠାରୁ ଦୁର୍ବଳ ଥିଲା। ଖବର ଅନୁସାରେ, ଗତ କିଛି ସପ୍ତାହ ଧରି ଆମେରିକା ଏହି ଅଞ୍ଚଳକୁ ଅଧିକ ଏୟାର ଡିଫେନ୍ସ ସିଷ୍ଟମ ପଠାଇଛି, ଯାହାର ଆଧୁନିକ ଥାଡ ଏବଂ ପ୍ୟାଟ୍ରିୟଟ ସିଷ୍ଟମ ସମ୍ମିଳିତ ଅଛି। ଏହି ସିଷ୍ଟମ ଗୁଡ଼ିକ ବ୍ୟାଲିଷ୍ଟିକ ମିସାଇଲକୁ ଧ୍ୱଂସ କରିପାରେ, କିନ୍ତୁ ଏଗୁଡ଼ିକ ଖୁବ୍ ମହଙ୍ଗା ଏବଂ ସଂଖ୍ୟାରେ ମଧ୍ୟ କମ୍। ଏହାକୁ ଏଭଳି ବୁଝିପାରିବ ଯେ ୟୁକ୍ରେନ ପାଖରେ 10ରୁ କମ୍ ପ୍ୟାଟ୍ରିୟଟ ବ୍ୟାଟେରୀ ଅଛି ଏବଂ ସେ ଏବେ ପର୍ଯ୍ୟନ୍ତ ତାଙ୍କ ରାଜଧାନୀ କିଭର ସୁରକ୍ଷା ପାଇଁ ସଂଘର୍ଷ କରୁଛି। ଏପର୍ଯ୍ୟନ୍ତ ଏହା ସହଜ ନୁହେଁ ଯେ ଆମେରିକା ପାଖରେ ମଧ୍ୟପ୍ରାଚ୍ୟର ତାଙ୍କ ସମସ୍ତ ସାମରିକ ଆଧାର ଏବଂ ହିତ ସମୂହର ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ଏହି ପ୍ରଣାଳୀ ଥିବ। ଆମେରିକା ନେଭି ଖାଡ଼ି ଏବଂ ପୂର୍ବ ମେଡିଟେରିୟନ ସାଗରରେ ପ୍ରାୟ ଡଜନ ଭରି ଅର୍ଲେ ବର୍କ ଶ୍ରେଣୀର ଡିଷ୍ଟ୍ରୟର ମଧ୍ୟ ତୈନାତ କରିଛି। ଏହି ଏୟାର ଡିଫେନ୍ସ ଡିଷ୍ଟ୍ରୟର ଗୁଡ଼ିକ ଡ୍ରୋନ୍ ଏବଂ ବ୍ୟାଲିଷ୍ଟିକ ମିସାଇଲକୁ ମଧ୍ୟ ଧ୍ୱଂସ କରିପାରେ। ଜେମେନରେ ଇରାନ ସମର୍ଥିତ ହୁତି ବିଦ୍ରୋହୀଙ୍କ ବିରୋଧରେ ରେଡ୍ ସିରେ ଏହାମାନେ ପୂର୍ବରୁ ପ୍ରଭାବଶାଳୀ ପ୍ରମାଣିତ ହୋଇଛନ୍ତି। 2024ରୁ 2026 ମଧ୍ୟରେ ଆମେରିକା ପ୍ରାୟ 400 ହୁତି ଡ୍ରୋନ୍ ମିସାଇଲକୁ ଇଣ୍ଟରସେପ୍ଟ କରିଛି। ଏହି ଅଞ୍ଚଳକୁ ପଠାଯାଇଥିବା ଆମେରିକା ଯୁଦ୍ଧ ବିମାନମାନେ ମଧ୍ୟ ଡ୍ରୋନ୍ ଏବଂ ମିସାଇଲକୁ ଧ୍ୱଂସ କରିବାରେ ସକ୍ଷମ। ବର୍ତ୍ତମାନ ଏହି ଅଞ୍ଚଳରେ ଆମେରିକା ପାଖରେ 100ରୁ ଅଧିକ ଯୁଦ୍ଧ ବିମାନ ଅଛି। କିନ୍ତୁ ଏତେ ବଡ଼ ସାମର୍ଥ୍ୟ ଥିଲେ ମଧ୍ୟ ଇରାନକୁ କିଛି ଲକ୍ଷ୍ୟ ଉପରେ ସଫଳ ଆକ୍ରମଣ କରିବାରୁ ସମ୍ପୂର୍ଣ୍ଣ ରୋକିବା ପାଇଁ ପର୍ଯ୍ୟାପ୍ତ ନ ହୋଇପାରେ। ଆମେରିକା ଏବଂ ଇସ୍ରାଏଲ ଏହି ନୂତନ ଆକ୍ରମଣ ପୂର୍ବରୁ ଇରାନ ପାଖରେ ପ୍ରାୟ 2000 ଛୋଟ ଦୂରତାର ବ୍ୟାଲିଷ୍ଟିକ୍ ମିସାଇଲ ଭଣ୍ଡାର ଥିଲା। ତାଙ୍କ ପାଖରେ ଅନେକ ୱାନ୍ we attack drone ମଧ୍ୟ ଅଛି। ପରବର୍ତ୍ତୀ ଖବର, କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଗୋଛାପଡ଼ା ଥାନା ଅଞ୍ଚଳ କଟରିଙ୍ଗିଆରେ ଥିବା ଏକ ବିଦ୍ୟାଳୟ ଜଣେ ଶିକ୍ଷକ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ବାରମ୍ବାର ବଳାତ୍କାର କରିଛନ୍ତି। ଏନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ ସମ୍ପୃକ୍ତ ଶିକ୍ଷକଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି। ଘଟଣାକୁ ନେଇ ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁସାରେ, ଫୁଲବାଣୀ ବାଳିକା ଉଚ୍ଚ ବିଦ୍ୟାଳୟ ଗତ ନଭେମ୍ବର 21ରେ ବିଜ୍ଞାନ ମେଳା ଆୟୋଜିତ ହୋଇଥିଲା। ସମ୍ପୃକ୍ତ ଶିକ୍ଷକ ଛାତ୍ରୀଙ୍କୁ ତାଙ୍କ ପ୍ରକଳ୍ପ ନେଇ ସେଠାକୁ ଯାଇଥିଲେ। ଫେରିବା ବାଟରେ ଅନ୍ଧାର ହେବାର ସୁଯୋଗ ନେଇ ଛାତ୍ରୀଙ୍କୁ ଭୟ ଦେଖାଇ ବଳାତ୍କାର କରିଥିଲେ। ଏହି ସମୟରେ ଛାତ୍ରୀଙ୍କ ଚେତା ଚାଲି ଯାଇଥିଲା। ଚେତା ଫେରିବାରୁ ତାଙ୍କୁ ନେଇ ଘର ପାଖରେ ଛାଡ଼ିବା ସହ ଏହି ବିଷୟରେ କାହାକୁ କିଛି ନ କହିବାକୁ ଧମକ ଦେଇଥିଲେ। ଏହାପରେ ଘଟଣା ସମାପ୍ତ ହୋଇନଥିଲା। ସମ୍ପୃକ୍ତ ଶିକ୍ଷକ ହଷ୍ଟେଲ ଦାୟିତ୍ୱରେ ରହି ବିଦ୍ୟାଳୟରେ ରହୁଥିଲେ। ଏହା ଭିତରେ ଛାତ୍ରୀଙ୍କୁ ଡାକି ଗତ 18 ତାରିଖ ମଧ୍ୟରେ 6 ଥର ବଳାତ୍କାର କରିଥିଲେ। ଘଟଣା ସମ୍ପର୍କରେ ଝିଅର ସାଙ୍ଗସାଥୀ ଜାଣିବା ପରେ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରିଥିଲେ। କୌଣସି ପଦକ୍ଷେପ ନେଇନଥିଲେ। ଝିଅର ଶାରୀରିକ ଅବସ୍ଥା ବିଗିଡ଼ିବାରୁ ଅନ୍ୟ ଜଣେ ଶିକ୍ଷକ ପରିବାର ଲୋକଙ୍କୁ ଖବର ଦେଇଥିଲେ। ସମ୍ପୃକ୍ତ ନାବାଳିକା ଘର ଲୋକଙ୍କ ଆଗରେ ସବୁ କଥା କହିବା ପରେ ତାଙ୍କ ମା ଗୋଛାପଡ଼ା ଥାନା ଏତଲା ଦେଇଥିଲେ। ଏ ନେଇ ପଚରା ଯିବାରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରାଜକୁମାର ବେହେରା କହିଛନ୍ତି ଯେ, ମୋତେ କାଲି ଝିଅମାନେ ଆସି କହିଲେ ଯେ ସାର୍, ପୁଅ ପିଲାଙ୍କୁ ବାହାରକୁ ପଠାଇ ଦିଅନ୍ତୁ, ଆମେ କଥା ହେବୁ। ମୁଁ ପୁଅମାନଙ୍କୁ ପଠାଇଲା ପରେ ଝିଅମାନେ କହିଲେ, ସମ୍ପୃକ୍ତ ସାର୍ ଆମ ଦେହରେ ଅଶ୍ଳୀଳ ଭାବେ ହାତ ମାରୁଛନ୍ତି। ମୁଁ ପିଲାମାନଙ୍କୁ କହିଲି, ହଉ ଠିକ୍ ଅଛି, ଏ ବିଷୟରେ ମୁଁ ପଦକ୍ଷେପ ନେଉଛି। ମୁଁ ବିଦ୍ୟାଳୟ କମିଟି ମେମ୍ବରକୁ ଡାକି କଥା ହେବାକୁ କହିଥିଲି। ଶୁଣିବାକୁ ପାଇଲି ସମ୍ପୃକ୍ତ ଶିକ୍ଷକଙ୍କୁ ପୋଲିସ ଉଠାଇ ନେଇଛି। ଯେହେତୁ ଘଟଣା ତଦନ୍ତ ପରିସରରେ ଅଛି, ମୁଁ ଅଧିକ କିଛି କହିବି ନାହିଁ ବୋଲି ସେ କହିଛନ୍ତି। ସେହିପରି ସମ୍ପର୍କ ସଦର ଏସ୍ଡିପିଓ ଶୁଭ୍ରଜିତ ବିଶ୍ୱାଳ ଘଟଣା ଅତି ସମ୍ବେଦନଶୀଳ, ଘଟଣା ତଦନ୍ତ ହେଉ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଅଶୋଧିତ ତୈଳ ଓ ପେଟ୍ରୋଲିୟମର ଉତ୍ପାଦ 8 ସପ୍ତାହ ପାଇଁ ମହଜୁଦ ରହିଛି। ମଧ୍ୟପ୍ରାଚ୍ୟ ଅଶାନ୍ତ ସ୍ଥିତି ଦେଖି ଆଶ୍ୱସ୍ତିକର ସୂଚନା ଦେଲେ କେନ୍ଦ୍ର ସରକାର। ପେଟ୍ରୋଲ ଓ ଡିଜେଲ ଇନଭେଣ୍ଟୋରୀ ମଧ୍ୟ 25 ଦିନ ପାଇଁ ରହିଛି। ଭାରତର କେବଳ 40% ଅଶୋଧିତ ତୈଳ ହରମୁଜ ଦେଇ ଆସିଥାଏ। ବାକି 60% ଅଶୋଧିତ ତୈଳ ଅନ୍ୟ ଉତ୍ସମାନଙ୍କରୁ ଆସିଥାଏ। ପୂର୍ବବର୍ତ୍ତୀ ଚୁକ୍ତି ଅନୁଯାୟୀ ରୁଷିଆ ଅଶୋଧିତ ତୈଳ ଆମଦାନୀ ଜାରି ରହିଛି। ବିଶେଷ କରି ଏଲପିଜି ଓ ଏଲଏନଜି କ୍ଷେତ୍ରରେ ଭାରତ ଭଲ ସ୍ଥିତିରେ ରହିଛି। ପରବର୍ତ୍ତୀ ଖବର, ବିଜେପି ପକ୍ଷରୁ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବର୍ତ୍ତମାନ ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯାଇଛି। ଓଡ଼ିଶାରୁ ଦୁଇ ଜଣ ଯୋଗ୍ୟ ତଥା ଅଭିଜ୍ଞ ନେତାଙ୍କୁ ରାଜ୍ୟସଭା ପଠାଯାଉଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାର୍ଥ ଏବଂ ଅଭିଜ୍ଞତାକୁ ସବୁବେଳେ ସମ୍ମାନ ଦେଇଆସିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ମନମୋହନ ସାମଲ ହେଉଛନ୍ତି ଜଣେ ତୃଣମୂଳ ସ୍ତରର ସଂଗଠକ ଓ ନେତା। ତାଙ୍କ ନେତୃତ୍ୱରେ ଓଡ଼ିଶାର ବିଜେପି ଐତିହାସିକ ସଫଳତା ପାଇଛି। ତାଙ୍କର ସଂସଦୀୟ ଅଭିଜ୍ଞତା ଏବଂ ଓଡ଼ିଶାର ସମସ୍ୟା ବୁଝିବାର ଶୈଳୀ ନିଶ୍ଚିତ ଭାବେ ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱରକୁ ଶାଣିତ କରିବ। ସେହିପରି ସୁଜିତ କୁମାର ଜଣେ ଉଚ୍ଚଶିକ୍ଷିତ ଏବଂ ଦକ୍ଷ ନେତା। ପୂର୍ବରୁ ସାଂସଦ ଭାବେ ସେ ନିଜର ପାରଦର୍ଶିତା ପ୍ରମାଣିତ। ଏହି ଦୁଇ ବରିଷ୍ଠ ନେତା ରାଜ୍ୟସଭାକୁ ଗଲେ ରାଜ୍ୟର ଭିତ୍ତିଭୂମି ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବେ ଓ ସମୃଦ୍ଧ ଓଡ଼ିଶା ଓ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନରେ ନିଜର ଅବଦାନ ରଖିବେ। ଏଥିସହ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେହିପରି ଦିଲ୍ଲୀପ ରାୟଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଚତୁର୍ଥ ଆସନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ଦିଲ୍ଲୀପ ରାୟ ଆଜି ତାଙ୍କ ନାମ ଘୋଷଣା କରିଛନ୍ତି। ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦିଆଯିବ ବୋଲି ଦଳର ସଭାପତି କହିଛନ୍ତି। ମୁଁ ମଧ୍ୟ ଏଥିରେ ସହମତ ଅଛି। ଦିଲ୍ଲୀପ ରାୟଙ୍କର ବିଧାୟକ, ସାଂସଦ ସହ ମନ୍ତ୍ରୀ ଭାବେ ଅଭିଜ୍ଞତା ରହିଛି। ଦିଲ୍ଲୀପଙ୍କର ରାଜ୍ୟ ପ୍ରତି ଯେଉଁ ଅବଦାନ ଅଛି ଓ ରାଜନୈତିକ ଅଭିଜ୍ଞତା ଅଛି, ସେ ଦୃଷ୍ଟିକୋଣରୁ ଆମ ଦଳ ସମର୍ଥନ କରିଛି ଏବଂ ସମସ୍ତ ବିଧାୟକମାନଙ୍କର ମଧ୍ୟ ତାଙ୍କ ପ୍ରତି ପୂର୍ଣ୍ଣ ସମର୍ଥନ ରହିବ। ଚତୁର୍ଥ ଆସନ ପାଇଁ ଯେହେତୁ କୌଣସି ରାଜନୈତିକ ଦଳର ସ୍ପଷ୍ଟ ସଂଖ୍ୟା ନାହିଁ, ତେଣୁ ସେ ନିଶ୍ଚିତ ଭାବେ ବିଜୟ ପ୍ରାପ୍ତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ଜଗନ୍ନାଥପୁର ଛକଠାରେ ମଙ୍ଗଳବାର ମଧ୍ୟାହ୍ନରେ ଏକ କାର ସହିତ ଇ ରିକ୍ସା ମୁହାଁମୁହିଁ ଧକ୍କା ହେବାରୁ ରିକ୍ସା ଚାଳକ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ଛୁଟି ଯାଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରିକ୍ସା ଚାଳକଙ୍କୁ ଉଦ୍ଧାର କରି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପରବର୍ତ୍ତୀ ଖବର, ବର୍ଷ ଆରମ୍ଭରୁ ରାଜଧାନୀରେ ଗଡ଼ି ଚାଲିଛି ମୁଣ୍ଡ। ଅପରାଧୀମାନେ ବେଧଡ଼କ ଭାବେ କରିଚାଲିଛନ୍ତି ହତ୍ୟା। ଗତ 2 ମାସ ଭିତରେ ରାଜଧାନୀରେ ହେଲାଣି ପ୍ରାୟ 5 ହତ୍ୟାକାଣ୍ଡ। ନୂଆ ବର୍ଷରେ ନୂଆପଲ୍ଲୀରେ ଜିତେନ୍ଦ୍ର ଦାସ ହତ୍ୟାର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ପୂର୍ବ ଶତ୍ରୁତା ଓ ପ୍ରେମକୁ ନେଇ ଘଟିଥିଲା ଏହି ହତ୍ୟାକାଣ୍ଡ। ଜାନୁଆରୀ 21ରେ ବାଲିପାଟଣା ଅଞ୍ଚଳରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ନିଜ ଭଣଜାକୁ ହାଣି ହତ୍ୟା କରିଥିଲା ମାମୁଁ। ଫେବୃଆରୀ 9 ତାରିଖରେ ସତ୍ୟପ୍ରକାଶ ପ୍ରଧାନ ନାମକ ଯୁବକଙ୍କୁ ପ୍ରେମିକା ଆଗରେ କରାଯାଇଥିଲା ନିର୍ମମ ହତ୍ୟା। ଫେବୃଆରୀ 11 ତାରିଖରେ ଉତ୍ତର ଛକ ନିକଟରେ ଅଞ୍ଜଳି ନାମକ ଜଣେ କିନ୍ନରକୁ ଅତି ନିର୍ମମ ଭାବେ ଛୁରୀ ଭୁସି ହତ୍ୟା କରିଥିଲେ ଦୁର୍ବୃତ୍ତ। ଆଉ ଗତ ଶନିବାର ରାତିରେ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ନିର୍ମମ ଭାବେ ଛୁରୀ ଭୁସି ହତ୍ୟା କରିଥିଲେ ଦାଦା ଓ ଦୁଇ ପୁତୁରା। ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିଛି, ତା ଏହି 2 ମାସର ହତ୍ୟା ତଥ୍ୟ ହିଁ ବୟାନ କରୁଛି। କେବଳ ହତ୍ୟାକାଣ୍ଡ ନୁହେଁ, ଖଣ୍ଡା ଭୁଜାଲିରେ ଲୋକଙ୍କୁ ହାଣି ଲହୁଲୁହାଣ କରିବା, ଛିନତାଇ, ଚୋରି, ଡକାୟତି, ବୋମା ତିଆରି ଭଳି ଅପରାଧ ଦିନକୁ ଦିନ ରାଜଧାନୀରେ ବଢ଼ି ଚାଲିଛି। କିଛି ଦିନ ତଳେ ପାତ୍ରପଡ଼ା ଅଞ୍ଚଳରେ 8 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଏକ ଦୋକାନରେ ପଶିଲେ। ଆଗରେ ଯାହାକୁ ପାଇଲେ ଖଣ୍ଡା ଓ କାତିରେ ହାଣି ଚାଲିଲେ। ସିସିଟିଭିରେ କଏଦ ହୋଇଥିଲା ଏ ପୁରା ଘଟଣା। ସେହିଦିନ ସକାଳୁ ଜଣେ ପୁଲିସ ଅଧିକାରୀଙ୍କ ମାଙ୍କ ବେକରୁ ସୁନାଚେନ୍ ଛିଣ୍ଡାଇ ଫେରାର ହେବାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଥିଲା। କୁଖ୍ୟାତ ଅପରାଧୀ ସେହନୱାଜ ମଲ୍ଲିକ ବୋମା ଭିଡୁଥିବା ବେଳେ ହାତରେ ଫୁଟିଥିଲା ବୋମା। ଆଉ ସେଥିରେ ଗୁରୁତର ହୋଇ ସେହନୱାଜ ସମେତ ତା ମା ଓ ପ୍ରେମିକାଙ୍କ ଜୀବନ ଯାଇଥିଲା। ବର୍ଷ ଆରମ୍ଭରୁ ଏଭଳି ଅପରାଧ ପ୍ରାୟ ପ୍ରତ୍ୟେକ ଦିନ ଘଟୁଥିଲା। ଏହା ଉପରେ ରୋକ ଲଗାଇବାକୁ ସମର୍ଥ ହୋଇପାରୁନି କମିଶନରେଟ୍ ପୋଲିସ। ପୁଲିସ ପାଇଁ କ୍ରାଇମ୍ ଡିଟେକ୍ସନ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି କ୍ରାଇମ୍ ପ୍ରିଭେନ୍ସନ। ବର୍ଷ ଆରମ୍ଭରୁ ଏତିକି ଫେଲ୍ ମାରିଛି କମିଶନରେଟ୍ ପୋଲିସ।